ଦିନକୁ ଦିନ ଧଳା ଜହର ଓ ଗଞ୍ଜେଇର ଚୋରା କାରବାର ବ୍ୟାପକ ହେଉଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଚଢ଼ାଉ କରି ବହୁ ପରିମାଣରେ ଗଞ୍ଜେଇ ଜବତ ହୋଇଥିବା ବେଳେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନତି ଦୂରରେ ତଥା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ଧଳା ଜହର ଓ ଗଞ୍ଜେଇର କାରବାର ହେଉଥିବା ବଡ଼ଚଣା ପୋଲିସ ଜାଣିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦୁଇ ଜଣଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ 1 KG 410 ଗ୍ରାମ ବ୍ରାଉନସୁଗାର ସହିତ 14 କେଜି ଗଞ୍ଜେଇ, ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ସେମାନେ ହେଲେ ବଡ଼ଚଣା ଥାନା ଅନ୍ତର୍ଗତ ଦେଉଳକୂଳ ଗାଁର ଶରତ ପ୍ରଧାନଙ୍କ ପୁଅ ବଳରାମ ପ୍ରଧାନ। ଅନ୍ୟ ଜଣେ ହେଲେ ଅନୁପରାମ ଚୌଧୁରୀ, ଘର ରାଜସ୍ଥାନ ରାଜ୍ୟର ମଣ୍ଡଳୀ ଥାନା ଅନ୍ତର୍ଗତ ପ୍ରାକୁକ ରାଜସ୍ଥାନୀ ହୋଟେଲ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ବଡ଼ଚଣା ପୋଲିସ ଉଭୟଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଦିନକୁ ଦିନ 16 ନମ୍ବର ଜାତୀୟ ରାଜପଥ ଦେଇ ବଡ଼ଚଣାର ବିଭିନ୍ନ ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଯାଜପୁରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।